ଏ ଦେଶ ହେଉଛି ଆମ ଜୀବନ, ଏ ତିରଙ୍ଗା ହେଉଛି ଆମ ମାନ ସମ୍ମାନର ପ୍ରତୀକ, ଆଉ ସ୍ୱାଧୀନତା ଦିବସ ହେଉଛି ଆମ ଗୌରବର ପ୍ରତୀକ। ଯାହାର କୋଳରେ ଆମେ ଜନ୍ମିଛେ, ଯାହାର ମାଟି ପାଣି ପବନ ଖାଇ ଆମେ ବଢ଼ିଛେ ବା ଜୀବନ ଧାରଣ କରିଛେ, ସେ ହିଁ ଆମର ଜନ୍ମଭୂମି, ଆମ ଭାରତ ମା। ଆମ ଶିରା ପ୍ରଶିରାରେ ପ୍ରବାହିତ ହେଉଥିବା କୋଣ ଅନୁକୋଣରେ ପ୍ରତ୍ୟେକ ରକ୍ତବିନ୍ଦୁରେ ଆମ ମାର ନାମ ଅଛି, ଆମ ମାର ରକ୍ତ ପ୍ରବାହିତ ହେଉଛି। କିନ୍ତୁ ଯଦି କେବେ ଆବଶ୍ୟକ ପଡ଼େ, ଦେଶ ପାଇଁ, ଏ ମା ପାଇଁ ରକ୍ତ ବିନ୍ଦୁ ଦେବାକୁ ଆମେ ପଛଘୁଞ୍ଚା ଦେଉଛେ। ହେଲେ କାହିଁକି? କଥାରେ କହୁଛେ ଆମେ ଭାରତର ଯୋଗ୍ୟ ସନ୍ତାନ, ଆମେ ଭାରତର ନାଗରିକ। କହିବାକୁ ଲଜ୍ଜା ଲାଗିବା କଥା। ଆଜି ଆମେ କେତେ ଭୀରୁ, କେତେ କାପୁରୁଷ ପାଲଟି ଯାଇଛେ। ନିଜ ମାଆକୁ ରକ୍ଷା ନ କରିପାରି ନିଜ ଘର କୋଣରେ ସ୍ତ୍ରୀର ପଣତ କାନି ତଳେ ଲୁଚି ଯାଉଛେ। ଯେଉଁ ମହାପୁରୁଷମାନେ ନିଜ ଜୀବନକୁ ବଳି ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି, ସେ କେବଳ କ'ଣ ଭାରତର ସନ୍ତାନ ଥିଲେ? କାରିଗିଲ ଯୁଦ୍ଧରେ ହଜାର ହଜାର ସୈନ୍ୟ ନିଜ ମାତୃଭୂମି ପାଇଁ ନିଜକୁ ବଳି ଦେଲେ। ଶତ୍ରୁର ଗୁଳି ଗୋଳା ବାରୁଦର ମାଡ଼ରେ ଖଣ୍ଡ ବିଖଣ୍ଡିତ ହୋଇଗଲେ। ସେ କ'ଣ ଭାରତର ସନ୍ତାନ ନଥିଲେ? ସେମାନଙ୍କ କ'ଣ ପିଲାଛୁଆ ନଥିଲା? ଆଜି ମଧ୍ୟ କାରିଗିଲ ଯୁଦ୍ଧରେ ତିଆରି ହୋଇଥିବା ସେ ଗୀତଟିକୁ ଶୁଣିଲେ ଶରୀରର ରୁମ ଟାଙ୍କୁଡ଼ି ଯାଏ। ହେ मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद कर कुर्बानी। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ବହୁତ ଖୁସିରେ ଏ ଦିବସକୁ ସମସ୍ତେ ପାଳନ କରୁଛେ। ଆମ ସମ୍ମାନର ପ୍ରତୀକ ଜାତୀୟ ପତାକାକୁ ଉତ୍ତୋଳନ କରୁଛେ। ହେଲେ ପ୍ରଶ୍ନ ରହିଲା, ଏହାର ମୂଲ୍ୟ ଆମେ କେତେ ଜଣ ବୁଝୁଛେ? ମୁଁ ଏ ଦେଶର ପ୍ରତ୍ୟେକ ନାଗରିକମାନଙ୍କୁ କେବଳ ଏତିକି କହୁଛି, ତୁମେ ଏ ତିରଙ୍ଗା ପତାକାକୁ କେତେ ଫରଫର ଉଡ଼ାଇବାର କଥା ଉଡ଼ାଅ, କିନ୍ତୁ ଉଡ଼ାଇବା ପୂର୍ବରୁ ସେ ବୀରମାନଙ୍କୁ ଟିକେ ବି ମନେ ପକାଅ, ଯେଉଁମାନେ ଏଇ ଭାରତ ମାତା ପାଇଁ, ଏଇ ତିରଙ୍ଗା ପାଇଁ ଆଜି ଶହୀଦ ହୋଇଛନ୍ତି। ଯେତେବେଳେ ଆମେ ଏଠାରେ ଖୁସିର ଆନନ୍ଦ ଉପଭୋଗ କରୁଥିଲେ, ଦିୱାଲି ପାଳନ କରୁଥିଲେ, ସେତେବେଳେ ଏ ବୀର ସନ୍ତାନମାନେ ରକ୍ତର ହୋଲି ଖେଳୁଥିଲେ। ନିଜ ଜୀବନକୁ ହାତ ମୁଠାରେ ରଖି ମୁଣ୍ଡରେ କଫନ ବାନ୍ଧି ସେମାନଙ୍କ ଆଗରେ ମାଡ଼ି ଚାଲି ଯାଇଥିଲେ। ପଛଘୁଞ୍ଚା ଦେବା, ଅଧା ରାସ୍ତାରେ ରହିଯିବା ଜୀବନରେ ସେ କେବେ ଶିଖିନଥିଲେ। ଲହୁ ଲୁହାଣ ହୋଇ ଯୁଦ୍ଧରେ ଲଢ଼ି ଚାଲିଥିଲେ କେବଳ ଏ ଦେଶ, ଏ ତିରଙ୍ଗା ପାଇଁ। ତିରଙ୍ଗା ହେଉଛି ସେମାନଙ୍କର ସମ୍ମାନ ଆଉ ଆମର ବି ସମ୍ମାନ। ଏମିତି ଏକ ଅମୂଲ୍ୟ ସମ୍ପଦ। ଏ ସମ୍ମାନର ଧନ ଦୌଲତ ସହରତ କିଛି ବି ନୁହଁ ଆ ତୁଳନାରେ। ଏହି ବାର୍ତ୍ତାକୁ ଆମେ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ଯୁଦ୍ଧରେ ଯେପରି ଭାରତୀୟମାନେ ଗୋଟିଏ ହାତରେ ତିରଙ୍ଗା ଧରି ଅନ୍ୟ ହାତରେ କମଳ ଧରି ବୀରଗତିରେ ପାହାଡ଼ର ଛାତିକୁ ଭେଦ କରି ଏ ଭାରତକୁ ରକ୍ଷା କରୁଛନ୍ତି, ଠିକ୍ ସେହିପରି ଆମକୁ ଗୋଟିଏ ଗୋଟିଏ ବୀର ହେବାକୁ ପଡ଼ିବ ଆମ ମାର ସୁରକ୍ଷା ନିମନ୍ତେ। ଏ ଦେଶର ମହତ୍ଵକୁ ସବୁ ଭାରତୀୟଙ୍କୁ ହୃଦୟକୁ ହୃଦୟ ଭରି ବୁଝିବାକୁ ପଡ଼ିବ। ତାହେଲେ ଯାଇ ଏ ଦେଶରେ ନିଶ୍ଚୟ ଅଗ୍ରଗତି ହେବ। ଏତିକି ମୋର ସବୁ ଭାରତୀୟଙ୍କୁ ନିବେଦନ। ଜୟ ହିନ୍ଦ।